ମୋତେ ଲାଗିଲା ତମେ ଥଣ୍ଡାରେ ଥରୁଛ, ସେଥିପାଇଁ ବ୍ଲାଙ୍କେଟ୍ ଆଣିଥିଲି।
Thank you. ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଥିଲା।
ତମେ ଗୋଟେ କାମ କର, ତମେ ବାହାରେ ଶୁଅନି, ସକାଳ ପର୍ଯ୍ୟନ୍ତ ମୋ ରୁମ୍ରେ ଶୋଇପଡ଼, ଯାଅ।
ଦେଖ, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍।
ତମେ ମୋତେ ଭୁଲ ବୁଝୁଛ। ମୋ କଥା ମାନ, ତମ ହେଲ୍ଥ କଣ୍ଡିସନ ଠିକ୍ ନାହିଁ, ତମର ବାହାରକୁ ଯିବାଟା ଆଦୌ ଉଚିତ ନୁହଁ।
ନାଇଁ ନାଇଁ, ମୁଁ ଯିବି, ଆଦିକୁ ଖୋଜିବାକୁ ଜଙ୍ଗଲକୁ ଯିବି।
ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ହଁ, ରାତି କେତେଟା ବାଜିଲାଣି ଜାଣିଛ? ରାତି 2ଟା ବାଜିଲାଣି। ଏଇ ସମୟରେ ତମେ ଜଙ୍ଗଲ ଭିତରକୁ ଯିବ? ଜଙ୍ଗଲ ଭିତରକୁ ଗଲେ ତମେ ହଜିଯିବ, ରାସ୍ତା ବି ପାଇବନି। ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ବି ବାହାରୁଛନ୍ତି।
ବାହାରନ୍ତୁ, ହେଲେ ତମ ପାଖରେ ଏଠି ମୁଁ ରହିପାରିବିନି। ପଶୁମାନଙ୍କଠୁ ମତେ ତମେ ବେଶୀ ହିଂସ୍ର ଲାଗୁଛ। ପ୍ଲିଜ୍ ମତେ ଯିବାକୁ ଦିଅ। ମତେ କହିଦିଅ ଖାଲି ବାହାରକୁ ଯିବା ପାଇଁ ଏଠି ଗେଟ୍ କୋଉଠି ଅଛି। ମୁଁ ବାହାରକୁ ଯିବାକୁ ଚାହୁଁଛି, ପ୍ଲିଜ୍।
ଓକେ, ମୁଁ ତମକୁ ଆଉ ଅଟକେଇବିନି। ତମର ଯାହା ଇଚ୍ଛା, ଯୁଆଡ଼େ ଯିବାର ଅଛି ଯାଅ। ଏଇପଟେ ଗେଟ୍, ଯାଅ ଯାଅ ତମେ।
ବାବୁ, ଔଷଧ ନିଅ। ଆରେ, ତମ ଚେତା ଫେରି ଆସିଲାଣି। ଏଇ ନିଅ, ଔଷଧ ନିଅ।
କ'ଣ ଔଷଧ? କୋଉ ଔଷଧ?
ନିଅ, ନିଜେ ଦେଖ। ତମ ନାଁ ଜାଣିନି ବୋଲି ପ୍ରେସକ୍ରିପସନରେ ତମ ନାଁ ବି ଲେଖା ହେଇନି। ନିଅ, ଦେଖ।
ଡକ୍ଟର ଆସିଥିଲେ?
ହଁ ମ୍ୟାଡ଼ାମ୍, ଆମ ବାବୁ ଏଠି ତମକୁ ଆଣିବା ପୂର୍ବରୁ ଏଠି ଥିବା ପ୍ରାଥମିକ ଚିକିତ୍ସାଳୟରୁ ଡାକ୍ତର ବାବୁ ଆସିଥିଲେ, କାହିଁକି ନା ବାବୁ ତାଙ୍କୁ ଆଗୁଆ ଖବର ଦେଇ ଦେଇଥିଲେ। ତମେ ଜାଣିଛ ମ୍ୟାଡ଼ାମ୍, ଆମ ବାବୁ ବହୁତ ଭଲ ଲୋକ। ଏ ଗେଷ୍ଟ ହାଉସ୍ରେ ମୁଁ ଚାକିରି କରିନି, ମୋ ସ୍ୱାମୀ ଚୌକିଦାର ଅଛନ୍ତି। ବାବୁ ତାଙ୍କୁ କହିଲେ ମୋତେ ଫୋନ୍ କରି ଡାକିବାକୁ, ଆଉ କହିଲେ ଗୋଟେ ଝିଅ ଅଚେତ ଅବସ୍ଥାରେ ଅଛି, ଆସିବା ପାଇଁ। ତାପରେ ମୁଁ ଶୀଘ୍ର ଆସିଲି। ରୁହନ୍ତୁ ମ୍ୟାଡ଼ାମ୍, ମୁଁ ମେଡ଼ିସିନ ଖାଇବା ପାଇଁ ପାଣି ନେଇକି ଆସୁଛି, ତାପରେ ତମେ ମେଡ଼ିସିନ ଖାଇବ।
ରମାର ସ୍ୱାମୀ ରାଜୁକୁ କହିବି ତମକୁ ନେଇ ପୋଲିସ ଷ୍ଟେସନରେ ଛାଡ଼ିଦେବ, ଆଉ ତମ ସହିତ ରମାକୁ ବି ନେଇଯିବ। ଯଦି କିଛି ଅସୁବିଧା ହୁଏ ତାହେଲେ ରମା ତମକୁ ହେଲ୍ପ କରିବ। ଆଣ୍ଡ I Hope police ଷ୍ଟେସନରେ ତମକୁ କିଛି ବି ଅସୁବିଧା ହେବନି।
ସରି, ମୁଁ ତମକୁ ଭୁଲ ବୁଝିଥିଲି। ତମ ବିଷୟରେ କିଛି ନ ଜାଣି ନ ଶୁଣି ମୁଁ ତମକୁ ବ୍ଲେମ୍ କରୁଥିଲି, ସେଥିପାଇଁ I am sorry. ମୁଁ ଏବେ ଏଠୁ କୁଆଡ଼େ ଯିବିନି, କାଲି ସକାଳ ହେଲେ ଯୁଆଡ଼େ ଯିବି।
ପାଣି ନିଅ ମ୍ୟାଡ଼ାମ୍, ଶୀଘ୍ର ମେଡ଼ିସିନ ଖାଇଦିଅ।
ରୁହ ରମା, ସେ ଯାଏଁ କିଛି ଖାଇନାହାନ୍ତି। ପ୍ରଥମେ ସେ କିଛି ଖାଇଦିଅନ୍ତୁ, ତାପରେ ମେଡ଼ିସିନ ଖାଇବେ।
ମୁଁ ସାଙ୍ଗେ ସାଙ୍ଗେ କିଛି ଖାଇବା ରେଡ଼ି କରିଦେଉଛି।
ଆଜି ପର୍ଯ୍ୟନ୍ତ ତମେ ମୋ ଫ୍ରେଣ୍ଡ ଥିଲ, ଆଉ କିଛି ଦିନ ପରେ ତମେ ମୋ ୱାଇଫ୍ ହେଇଯିବ, ତାପରେ ସବୁ କିଛି ବଦଳିଯିବ।
ତମର ତ ଚେନ୍ନାଇ ଯିବାର ଥିଲା ନା?
ନା, ଆକ୍ଚୁଆଲି ମୋତେ ନରଣପୁର ଆସିବାର ଥିଲା।
କ'ଣ କହୁଛ ତମେ ଆଦି?
ମୁଁ ସତ କହୁଛି। Now I am in Naranpur.
Adi.
1, 2, 3।
ଆରେ ଆଦି,
ନା, ତାଙ୍କ ପାଖକୁ ଯିବା ଠିକ୍ ହେବନି।
କିଏ ତମେ? କିଏ ତମେ?
ମୋତେ ଲାଗିଲା ତମେ ଥଣ୍ଡାରେ ଥରୁଛ, ସେଥିପାଇଁ ବ୍ଲାଙ୍କେଟ୍ ଆଣିଥିଲି।
Thank you. ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଥିଲା।
ହଁ, ତମେ ଗୋଟେ କାମ କର, ତମେ ବାହାରେ ଶୁଅନି, ସକାଳ ପର୍ଯ୍ୟନ୍ତ ମୋ ରୁମ୍ରେ ଶୋଇପଡ଼, ଯାଅ। Don't worry, ମୋ ପାଇଁ ଚିନ୍ତା କରନି, ମୁଁ ଯାଇକି ମୋ କାରରେ ଶୋଇପଡ଼ିବି। କିନ୍ତୁ ତମେ ପ୍ଲିଜ୍ ବାହାରେ ଶୁଅନି, ମୋ ରୁମ୍ରେ ଯାଇକି ଶୁଅ, ନହେଲେ ତମ ଦେହ ଖରାପ ହେଇଯିବ। ପ୍ଲିଜ୍।